ଖବର ପ୍ରକାଶ ପାଇବା ପରେ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ସହାୟତା ଯୋଗାଇ ଦେଲା ପ୍ରଶାସନ। ଖବର ପ୍ରକାଶ ପାଇବା ପରେ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚିଲା ସରକାରୀ ସହାୟତା। ଦୀର୍ଘ 16 ମାସ ପୂର୍ବେ ନିଆଁ ଲାଗି ଗୋଟିଏ ଗାଁର 7ଟି ପରିବାରର ସବୁକିଛି ପୋଡ଼ି ଯାଇଥିବା ବେଳେ ବାହାଡ଼ଝୋଲା ରେଭିନ୍ୟୁ ଦ୍ୱାରା ଜରିପାଲ କିଛି ସମାଜସେବୀଙ୍କ ସହିତ ସ୍ଥାନୀୟ ଜନପ୍ରତିନିଧି କିଛି ସହାୟତା ଯୋଗାଇ ଦେଇଥିଲେ। କିନ୍ତୁ 3ଟି ପରିବାର ପାଖରେ ସରକାରୀ ସହାୟତା ଯୋଗାଇ ଦେଇଥିଲେ, ଅନ୍ୟ 4ଟି ପରିବାର ପାଖରେ ପହଞ୍ଚି ପାରିନଥିଲା ସରକାରୀ ସହାୟତା। ଏମିତିକା ଅଭିଯୋଗ ଆସିଥିଲା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମ୍ମି ପଞ୍ଚାୟତର ସେକେଣ୍ଡା ଗ୍ରାମରେ। ଏବେ ଖବର ପ୍ରକାଶ ପାଇବା ପରେ ଦୀର୍ଘ ଦିନର ଅପେକ୍ଷା ପରେ ନୂଆଗାଁ ତହସିଲଦାର ପ୍ରଳୟାନନ୍ଦ ଶତପଥୀଙ୍କ ସହଯୋଗ ଦ୍ୱାରା ବାହାଡ଼ଝୋଲା ଆର୍ଆଇ ସୁଭାଷ ଚନ୍ଦ୍ର ମିଶ୍ର 4ଟି ପରିବାରକୁ 4100 ଟଙ୍କା ଲେଖାଏଁ ଚେକ୍ ପ୍ରଦାନ କରିଛନ୍ତି।
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ, ଗ୍ରାମ କେଶଣ୍ଡା।
କ'ଣ ହେଇଥିଲା ତମର?
ଘର ପୋଡ଼ି ହେଇଥିଲା ବର୍ଷେ ହେଲା। ଆଜି ପର୍ଯ୍ୟନ୍ତ ଆମକୁ କିଛି ପଇସା ପତ୍ର ମିଳୁନଥିଲା କି ଆର୍ଥିକ ସହାୟତା କିଛି ମିଳୁନଥିଲା। ଆଉ ସତ୍ୟ ନ୍ୟୁଜ୍ରେ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ଆଜି ଚେକ୍ ମିଳିଲା 4100 ଟଙ୍କାର।
ଖୁସି ଅଛନ୍ତି?
ହଁ, ଖୁସି ଅଛୁ। ଆଂଶିକ କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ଯେତିକି ମିଳିଲା, ଆମର ମାତ୍ରାଧିକ କ୍ଷୟକ୍ଷତି ହେଇଥିବା ଯୋଗୁଁ ଆଉ ଟିକେ ଅଧିକ ମିଳିଥିଲେ ଆମେ ଖୁସି ହୋଇଥାନ୍ତୁ।